ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ପ୍ରାଥମିକ ଶିକ୍ଷକର ଯେଉଁ ମୁଖ୍ୟ ଗୋଟେ ପ୍ରମୁଖ ଦାବି ଅଛି, ଯେଉଁ ପ୍ରାଥମିକ ଶିକ୍ଷକର ତାଙ୍କର ମୁଖ୍ୟ ଦାବି ହେଉଛି 4200 ଗ୍ରେଡ୍ ପେ, ଅର୍ଥାତ୍ ସମାନ କାମକୁ ସମାନ ଦରମା। ତାଙ୍କ ଗ୍ରେଡ୍ ପେରେ ବୃଦ୍ଧି କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପୂରଣ କରିବା ପାଇଁ ସେମାନେ ମଧ୍ୟ କହିଛନ୍ତି ଏବଂ ଗୋଟେ ଚିଠି ମଧ୍ୟ ଦେଇଛନ୍ତି। ଏବଂ ତା ସହିତ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ହୋଇଛି, ଯେଉଁଥିରେ କି ଅତିରିକ୍ତ ଚିଠା ବଜେଟକୁ ସେଥିରେ ମୋହର ମିଳିଛି। ଏବଂ ଆଜି ଆମେ ସମ୍ପୂର୍ଣ୍ଣ ଖବରଟି ବିଷୟରେ ଦେଖିବା। ଏଠି ଆପଣ ଦେଖିପାରୁଥିବେ, ପଶ୍ଚିମାଞ୍ଚଳ ଯେଉଁ ପ୍ରାଥମିକ ଶିକ୍ଷକ ଫୋରମ୍ ଯେଉଁ ଅଛି, ତାଙ୍କର Western Odisha Primary Teacher Forum under NPS ଯେଉଁମାନେ ଅଛନ୍ତି, ସେ ଗୋଟେ 24/11/2024ରେ ଗୋଟେ ଚିଠି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି। ଏଠି ଆପଣ ଦେଖୁଥିବେ, ଶ୍ରୀ ମୋହନ ଚରଣ ମାଝୀ, ଅନରେବୁଲ୍ ଚିଫ୍ ମିନିଷ୍ଟର ଓଡ଼ିଶା, ତାଙ୍କୁ ଗୋଟେ ଚିଠି ଦିଆଯାଇଛି। ଏଠି ରିକ୍ୱେଷ୍ଟ କରାଯାଇଛି, request for considering the demand, ଯେଉଁଟାକି grade pay 4200 grade pay for elementary teacher before the Government of Odisha। ତ ଓଡ଼ିଶା ସରକାରଙ୍କ ଅଧୀନରେ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି, ସେମାନଙ୍କର ଯେଉଁ ଆମର ଗ୍ରେଡ୍ ପେଟାକୁ 4200 କରିବା ପାଇଁ ସେମାନେ ଦାବି କରୁଛନ୍ତି। ତ ଏଠି କୁହାଯାଇଛି କି the District Primary Teacher Association, Sundargarh would like to bring the following few line before you into your kind notice। ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗୋଟେ ପତ୍ର ଦେଇଛନ୍ତି, ଗୋଟେ ଚିଠି ଦିଆଯାଇଛି, that the first and foremost of the association congratulate BJP for grand winning and acquiring the rule for the first time in the history of Odisha, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସରକାରଙ୍କୁ ସେ ସ୍ୱାଗତ କରିଛନ୍ତି, ଓଡ଼ିଶା ସରକାରଙ୍କୁ, ଯେଉଁ ବିଜେପି ସରକାର ଗଠନ କରିଛି party। That the association pay the deepest sense of gratitude under your good leadership, where Odisha is on the way for gradual progress। ଏଠି ମଧ୍ୟ କୁହାଯାଇଛି କି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି ଗୁଡ୍ ଲିଡରସିପ୍ ପାଇଁ, ଯେଉଁଟାକି ଗ୍ରାଜୁଆଲ ପ୍ରୋଗ୍ରେସ୍ କରୁଛି, ଓଡ଼ିଶା ଆଗକୁ ଯାଉଛି। That the association express the elementary teacher are getting 4200 grade pay ଯେଉଁଟା ଇନ୍ the state, କିଛି ଷ୍ଟେଟ୍ରେ, where the BJP government rule across the country, ଯେଉଁଠିକି ବିଜେପି ସରକାର ମଧ୍ୟ ସେଠି ରୁଲ୍ କରୁଛନ୍ତି ବୋଲି ଏମାନେ ତାଙ୍କର ପତ୍ରରେ କହିଛନ୍ତି। That to till date the elementary teacher are getting, ଯେଉଁମାନେ କି 2200 ଗ୍ରେଡ୍ ପେ ବର୍ତ୍ତମାନ ପାଉଛନ୍ତି, which was prefixed with the matrix CT scale by the government। ଆଗରୁ ଯେଉଁ ମ୍ୟାଟ୍ରିକ୍ସ ସିଟି ସ୍କେଲ୍ ଥିଲା, ସେଇ ଅନୁସାରେ ସେମାନେ ଦରମା ପାଉଛନ୍ତି। କାହିଁକିନା କ୍ୱାଲିଫିକେସନ୍ ବଦଳାଇଛି, ବର୍ତ୍ତମାନ +2 ଆମର DLD ହେଇଯାଇଛି, ବର୍ତ୍ତମାନ +2 DLD ହେଇଛି। ତ ସେଇ ଅନୁସାରେ ଗ୍ରେଡ୍ ପେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସେମାନେ କହୁଛନ୍ତି। That educational qualification specified by the government to the +2, ଯେଉଁଟାକି ୱିଥ୍ DLD B.Ed ଯେଉଁଟାକି an educational qualification for appointing an elementary teacher was upgraded in 2012ରେ, ଯେଉଁଟାକି 12 ମସିହାରେ, 2012 ମସିହାରେ, but pay scale was not upgraded। କେବଳ ଶିକ୍ଷାଗତ ଯୋଗ୍ୟତାକୁ ଅପଗ୍ରେଡ୍ କରାଯାଇଥିଲା, କିନ୍ତୁ ପେ ସ୍କେଲ୍କୁ ସେଇ ସମାନ ରଖାହେଇଛି। That sir, you now 2023, ଯେଉଁ 2023ରେ had assured to provide equal pay for equal work, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ସେ 2023ରେ ପ୍ରତିଶ୍ରୁତି ଦେଇଥିଲେ କି ସମାନ କାମ ପାଇଁ ସମାନ ମଜୁରୀ, 4200 grade pay for elementary teacher while present in opposition party during BJD rule Odisha। ଯେତେବେଳେ ବିଜେଡ଼ି ସରକାରରେ ଥିଲା, ବିଜେଡ଼ି ସରକାର ଥିଲା ଓଡ଼ିଶାରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି କି ଆପଣ ସେତେବେଳେ ବିରୋଧୀ ଦଳରେ ଥିଲେ ବିଜେପିରେ, ତ ସେଇ ସମୟରେ ଆପଣ ପ୍ରତିଶ୍ରୁତି ଦେଇଥିଲେ ଯେ 4200 grade pay, equal pay for equal work ଆପଣ ପ୍ରତିଶ୍ରୁତି ଦେଇଥିଲେ। ତେଣୁକରି ତାକୁ ପୂରଣ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି, ଯେଉଁଟାକି 4200 grade pay at an entry level for all category of elementary teacher ପାଇଁ 4200 ଗ୍ରେଡ୍ ପେ କରିବା ପାଇଁ ସେମାନେ ଦାବି କରୁଛନ୍ତି। Counting 6 year contractual period as regular service by giving six notional increment ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। Now the association kindly request before you to keep your promise and allow to pay, ଯେଉଁଟାକି ସେମାନେ କହିଛନ୍ତି କି 4200 grade pay to your elementary teacher across the state। ତ ରାଜ୍ୟର ସମସ୍ତ ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ଅଛନ୍ତି, ସେମାନଙ୍କ ପାଇଁ 4200 ଗ୍ରେଡ୍ ପେ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ତା ସହିତ ଏଠି ଦେଖୁଥିବେ, ଅତିରିକ୍ତ ଚିଠା ବଜେଟକୁ ମନ୍ତ୍ରୀ ପରିଷଦର ଅନୁମୋଦନ, ଯେଉଁ ଅତିରିକ୍ତ ଆସନ୍ତା 26 ତାରିଖରେ ଆପଣ ଜାଣିଥିବେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏହି ଅଧିବେଶନ 2024-25 ଆର୍ଥିକ ବର୍ଷର ଯେଉଁ ଅତିରିକ୍ତ ବଜେଟ୍ ଆଗତ ହେବ, ଏହି ବଜେଟ୍ ଆଗତ ପୂର୍ବରୁ ଶନିବାର ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଯେଉଁଥିରେ କି ଏଇ ଯେଉଁ ବଜେଟ୍ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିଲା ବୋଲି ଜଣାପଡ଼ିଛି। ଏବଂ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 26 ତାରିଖରେ ବିଧାନସଭାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ରାଜ୍ୟ ସରକାର ଅତିରିକ୍ତ ବ୍ୟୟଭାର ତୁଲାଇବା ପାଇଁ ଅତିରିକ୍ତ ବଜେଟ୍ ପ୍ରସ୍ତୁତ କରିଛନ୍ତି। ବିଧାନସଭା ଅଧିବେଶନ ପ୍ରଥମ ଦିନରେ ଏହି ବଜେଟ୍ ଆଗତ କରାଯିବ। ଚିଠା ବଜେଟ୍ ପ୍ରସ୍ତାବକୁ ଅନୁମୋଦନ ଦେବା ଲାଗି ଶନିବାର କ୍ୟାବିନେଟ୍ ବୈଠକ ପୂର୍ବରୁ ଅପରାହ୍ନ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା ଏବଂ ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ବଜେଟ୍ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ଯେଉଁ ଅତିରିକ୍ତ ବଜେଟ୍ ମୋହନ ସରକାର ବର୍ତ୍ତମାନ 2024-25 ପାଇଁ ଯେଉଁଟାକି 2.65 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ, ଅତିରିକ୍ତ ବଜେଟ୍ର ଆକାର ପାଖାପାଖି 15,000 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆମର ଗୋଟେ ସୂତ୍ରରୁ ଜଣାପଡ଼ିଛି। ତ ସେଇ ଅନୁସାରେ ଦେଖିବା, ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।